The house, the only one in the entire valley, sat on the crest of a low hill. ତ ଏଇଠି କ୍ରେଷ୍ଟ ମାନେ କ'ଣ ପିଲାମାନେ? କ୍ରେଷ୍ଟ ମାନେ ହେଉଛି ଶିଖର, ଯେଟାକୁ କହିବା ଟପ୍ ମୋଷ୍ଟ ପାର୍ଟଟା ବା ଶିଖର। କ୍ଲିୟର? ତାହେଲେ କ'ଣ ହେଇଯିବ ପିଲାମାନେ ନା ଦି ହାଉସ୍, ସମ୍ପୂର୍ଣ୍ଣ ଉପତ୍ୟକାରେ ଥିବା ଏକମାତ୍ର ଘର, ସମ୍ପୂର୍ଣ୍ଣ ଉପତ୍ୟକାରେ ଥିବା ଏକମାତ୍ର ଘର ଗୋଟିଏ ନିମ୍ନ ପାହାଡ଼ର ଶୀର୍ଷ ଦେଶରେ ଅବସ୍ଥିତ ଥାଏ। କ୍ରେଷ୍ଟ ମିନ୍ସ କ'ଣ? ଶିଖର ଯେଟାକୁ କହୁଛେ। ଶିଖରରେ ମାନେ ଟପ୍ ମୋଷ୍ଟ ପାର୍ଟରେ ଅବସ୍ଥିତ, ମାନେ ଶୀର୍ଷ ଦେଶରେ ଅବସ୍ଥିତ ଥିଲା। From this height one would see the river and the field of ripe corn dotted with the flowers that always promised a good harvest. ସେହି ଶୀର୍ଷ ସ୍ଥାନରୁ ଯେ କେହି ଜଣେ ନିମ୍ନରେ ପ୍ରବାହିତ ହେଉଥିବା ନଦୀ ଏବଂ ସେଇ ଫୁଲ ଦ୍ୱାରା ବିଛେଇ ହେଇଥିବା ପାଚିଲା ଶସ୍ୟ କ୍ଷେତକୁ ସହଜରେ ଦେଖିପାରୁଥିଲା, ଯାହାକି ଏକ ଉତ୍ତମ ଅମଳର ପ୍ରତିଶ୍ରୁତି ବହନ କରୁଥିଲା। ଏଠାରେ ଡଟେଡ୍ ୱିଥ୍ ମାନେ ହେଉଛି କ'ଣ ନା ବିଛେଇ ହେଇଥିବା ବା ବିକ୍ଷିପ୍ତ। The only thing that earth needed was a downpour and or at least a shower. ପୃଥିବୀ ପାଇଁ କେବଳ ଦରକାର ହେଉଥିଲା ଏକ ବର୍ଷଣ, ମାନେ ଜୋରରେ ବୃଷ୍ଟି, ଅର୍ ଏ ଲିଟିଲ୍ ସାୱାର, କିମ୍ବା ଅତି କମରେ ଏକ ବୃଷ୍ଟି, ମାନେ ସ୍ୱଳ୍ପ ବୃଷ୍ଟିପାତ ଗୋଟେ ଦରକାର ହେଉଥିଲା। Throughout the morning, Lencho, who knew his fields intimately, had done nothing else but see the sky towards the north east. ସକାଳ ସାରା କୃଷକ ଲେଞ୍ଚ, ଯିଏକି ନିଜର କ୍ଷେତ ଗୁଡ଼ିକୁ ଅତି ନିଜର ମାନେ ଅତି ନିକଟରୁ ଜାଣିଥିଲା। ଇଣ୍ଟିମେଟଲି ମାନେ କ'ଣ ପିଲାମାନେ ନା ଅତି ନିକଟରୁ। ଯିଏକି କ୍ଷେତ ଗୁଡ଼ିକୁ ଅତି ନିକଟରୁ ଜାଣିଥିଲା, had done nothing else but see the sky towards the north east. କେବଳ ବର୍ଷା ପାଇଁ ଉତ୍ତର ପୂର୍ବ ଆକାଶକୁ ଚାହିଁ ରହିଥିଲା ଏବଂ ତା ବ୍ୟତୀତ ସେ ଅନ୍ୟ କିଛି କରିନଥିଲା। ଅର୍ଥାତ୍ ସେ ସକାଳ ସାରା ସେ ଯିଏକି ସେ ଫିଲ୍ଡକୁ ଭଲ ଭାବେ ଜାଣିଥିଲା, କିନ୍ତୁ ସେ ସକାଳ ସାରା ସେ ଉତ୍ତର ପୂର୍ବ ଆକାଶକୁ ଚାହିଁ ରହିଥିଲା ଏବଂ କିଛି ବି କରିନଥିଲା। Clear? Now we are really going to get some water, woman. ଚାଷୀ ଜଣକ ତା ସ୍ତ୍ରୀକୁ ସମ୍ବୋଧନ କରିକି କହୁଛି, ସେଇ ଲେଞ୍ଚ ତା ସ୍ତ୍ରୀକୁ ସମ୍ବୋଧନ କରିକି କହୁଛି, ଏବେ ଆମ୍ଭେମାନେ ପ୍ରକୃତରେ କିଛି ଜଳ ପାଇବୁ। The woman who was preparing supper replied, "Yes, God willing." ସେ ସନ୍ଧ୍ୟା ଭୋଜନ ପ୍ରସ୍ତୁତ କରୁଥିବା ସମୟରେ ସେଇ ମହିଳା ଜଣକ ବା ସ୍ତ୍ରୀ ଲୋକ ଜଣକ ଉତ୍ତର ଦେଲେ, ହଁ, ଈଶ୍ୱର ଚାହିଁଲେ। The older boys were working in the field. ସେଇ ବୟସ୍କ ବାଳକମାନେ କ'ଣ କରୁଥିଲେ? କ୍ଷେତରେ କାମ କରୁଥିଲେ। While the smaller ones were playing near the house. ଯେଉଁ ସମୟରେ କି ଛୋଟ ଛୋଟ ବାଳକମାନେ ସେଇ ଘର ନିକଟରେ ଖେଳୁଥିଲେ। Until the woman called them all, "Come for dinner." ଖେଳୁଥିବା ସମୟରେ ମହିଳା ଜଣକ ମଧ୍ୟ ସେଇ ଡାକ ପକାଇଲେ ସେଇ ସମୟରେ ଯେ ରାତ୍ରି ଭୋଜନ ପାଇଁ ଆସ। It was during the meal that, just as Lencho had predicted, big drops of rain began to fall. ଏଠି ପ୍ରେଡିକ୍ଟ ମାନେ ହେଉଛି ପୂର୍ବାନୁମାନ କରିବା। ରାତ୍ରି ଭୋଜନ ଖାଉଥିବା ବେଳେ କୃଷକ ଲେଞ୍ଚର ପୂର୍ବାନୁମାନ ଅନୁସାରେ ବଡ଼ ବଡ଼ ବର୍ଷା ଟୋପା ପଡ଼ିବାକୁ ଆରମ୍ଭ କଲା। In the north east, huge mountains of clouds could be seen approaching. Approach ମାନେ ଦ୍ରୁତ ବେଗରେ ମାଡ଼ି ଆସିବା। ଏଇଟା ଉତ୍ତର ପୂର୍ବ ଦିଗର ବିଶାଳ ପର୍ବତ ଶ୍ରେଣୀ ପଛପଟୁ ମେଘ ଦ୍ରୁତ ବେଗରେ ମାଡ଼ି ଆସୁଥିବାର ଦେଖାଗଲା। The air was fresh and sweet. ଏୟାରଟି fresh ଥିଲା ବା ସତେଜ ଥିଲା ଏବଂ ମଧୁର ଥିଲା। The man went out for no other reason than to have the pleasure of feeling the rain on his body. ତାପରେ ସେଇ ଲେଞ୍ଚ ବା ସେ କ'ଣ କଲା ନା ବାହାରକୁ ବାହାରି ଆସିଲା ସେଇ ବର୍ଷାର ଆନନ୍ଦକୁ, ତା ଉପରେ ସେଇ ବର୍ଷା ଠୋପା ଯେଉଁ ପଡ଼ିବ ତାର ଆନନ୍ଦକୁ ସେ ଉପଭୋଗ କରିବା ପାଇଁ ବାହାରକୁ ବାହାରି ଆସିଲା। When he returned, he exclaimed, "These are not raindrops falling from the sky, they are new coins. The big drops are 10 cent pieces and the little one are five fives." କ'ଣ କହିଲା ନା ଯେତେବେଳେ ସେ ଫେରିଲା, ସେ ଆଶ୍ଚର୍ଯ୍ୟଚକିତ ହେଇଗଲା। These are not raindrops falling from the, ଏଇଗୁଡ଼ିକ ରେନଡ୍ରପ୍ସ ନଥିଲା ଯେଉଁଗୁଡ଼ିକ କି କ'ଣ ଆକାଶରୁ ପଡ଼ୁଥିଲା। They are new coins. ଏଇଗୁଡ଼ିକ ନୂଆ କଏନ୍ ଥିଲା ବା ମୁଦ୍ରା ଥିଲା। The big drops are 10 are କ'ଣ ଦେଇଛି ନା the big drops are 10 cent pieces and the little ones are fives.
ବଡ଼ ବଡ଼ ବର୍ଷା ବିନ୍ଦୁ ଗୁଡ଼ିକ 10 ସେଣ୍ଟ ଏବଂ ସାନ ସାନ ବିନ୍ଦୁ ଗୁଡ଼ିକ ଯେଉଁ ପଡ଼ୁଥିଲା, ସେଗୁଡ଼ିକ 5 ସେଣ୍ଟ ମୁଦ୍ରା ଥିଲା। Clear? Next. With a satisfied expression, he regarded the field of ripe corn with its flowers draped in a curtain of rain. Drape means କ'ଣ? ଡ୍ରାପ୍ ମାନେ ହେଉଛି ଯେଟା ହେଉଛି ଆବୃତ ହୋଇ ରହିଥିବ, କଭର ଯେଟାକୁ ଆମେ କହିବା। ଡ୍ରାପ୍ ମାନେ କଭର, ଢାଙ୍କି ରଖିବା ବା ଆବୃତ ହେବା ଯେଟା cover. With a satisfied expression, ଖୁସିରେ ବା ସନ୍ତୋଷରେ, he regarded the field of ripe corn with its flower draped in a curtain of rain. ଖୁସିରେ ଲେଞ୍ଚକୁ ଯେମିତି ଲାଗୁଥିଲା ସତେ ଯେପରି ପାଚିଲା ଫୁଲ ଶସ୍ୟ କ୍ଷେତ ବର୍ଷାର ଏକ ପରଦାରେ ଆବୃତ ହୋଇ ରହିଥିଲା। But suddenly a strong wind began to blow, and along with the rain, very large hailstones began to fall. କିନ୍ତୁ ହଠାତ୍ ଏକ ଶକ୍ତିଶାଳୀ ପବନ ବହିବାକୁ ଲାଗିଲା and along with the rain, very large hailstone began to fall. ବର୍ଷା ସହିତ ଅତି ବଡ଼ ବଡ଼ କୁଆପଥର ମଧ୍ୟ ପଡ଼ିବାକୁ ଆରମ୍ଭ କଲା। These truly did resemble new silver coins. ଏହି କୁଆପଥର ସବୁ ପ୍ରକୃତରେ ନୂଆ ମୁଦ୍ରା ଭଳି ଜଣାପଡ଼ୁଥିଲା। ରିଜେମ୍ବୁଲ ମାନେ ଜଣାପଡ଼ିବା। The boys, exposing themselves to the rain, ran out to collect the frozen peels. ବାଳକମାନେ ମଧ୍ୟ ସେଇ ବର୍ଷାରେ ବାହାରକୁ ଆସି ସେଇ କୁଆପଥର ଖଣ୍ଡ ଗୁଡ଼ିକ, ଫ୍ରୋଜେନ୍ ପିଲ୍ସ ସେଇ କୁଆପଥର ଖଣ୍ଡ ଗୁଡ଼ିକୁ ସଂଗ୍ରହ କରିବାକୁ ଲାଗିଲେ। Clear? "It's really getting bad now," exclaimed the man. ଲେଞ୍ଚ ଆଶ୍ଚର୍ଯ୍ୟ ପ୍ରକାଶ କଲା, ଦେଖିଲା ଯେ କ'ଣ ହେଉଛି ନା ବର୍ତ୍ତମାନ ସ୍ଥିତି ଆସ୍ତେ ଆସ୍ତେ କ'ଣ ହେଉଛି ନା ଖରାପ ହେବାରେ ଲାଗିଛି। "I hope it passes quickly." ମୁଁ ଆଶା କରୁଛି ଏହା ଶୀଘ୍ର କ'ଣ କରିବ ନା ଚାଲିଯିବ। It did not pass quickly. କିନ୍ତୁ ଏହା ଶୀଘ୍ର ପାସ୍ କଲା ନାହିଁ ବା ଗଲା ନାହିଁ। For an hour the hail rained on the house, the garden, the hillside, the cornfield, on the whole valley. ଗୋଟେ ଘଣ୍ଟା ଧରିକି ବର୍ଷା ବର୍ଷି ରହିଲା ହାଉସ୍ ଉପରେ, ଘର ଉପରେ, ଦି ଗାର୍ଡେନ୍ ବଗିଚା, ହିଲ୍ ସାଇଡ୍ ପାହାଡ଼ ପାର୍ଶ୍ୱ, ଦି କର୍ନଫିଲ୍ଡ ଶସ୍ୟକ୍ଷେତ୍ର, on the valley, on the whole valley, ସମ୍ପୂର୍ଣ୍ଣ ଉପତ୍ୟକା ଉପରେ ଘଣ୍ଟାଏ ଧରିକି କ'ଣ ହେଲା ନା ବର୍ଷିଲା। The field was white as if covered with salt. ସେଇ କ୍ଷେତଟି ପୁରା ଧଳା ହେଇଯାଇଥିଲା, ଯେମିତି ତା ଉପରେ କ'ଣ କରିଛି ନା ଲୁଣ ଯେମିତି ଢାଙ୍କି ଦିଆହେଇଛି ବା ଘୋଡ଼ାଇ ଦିଆହେଇଛି, ସେଇଭଳିଆ ଜଣାପଡ଼ୁଥିଲା। Not a leaf remained on the trees. ଗୋଟେ ହେଲେ ମଧ୍ୟ ପତ୍ର ସେଇ ଗଛ ଗୁଡ଼ିକରେ ନଥିଲା। The corn was totally destroyed. ଶସ୍ୟ ସମ୍ପୂର୍ଣ୍ଣ ଉଜୁଡ଼ିଗଲା ବା ସମ୍ପୂର୍ଣ୍ଣ ନଷ୍ଟ ହୋଇଯାଇଥିଲା। The flowers were gone from the plants. ଗଛ ଗୁଡ଼ିକରୁ ଫୁଲ ଗୁଡ଼ିକ ମଧ୍ୟ ଝଡ଼ି ଯାଇଥିଲା। Lencho's soul was filled with sadness. ଲେଞ୍ଚର ହୃଦୟ ଦୁଃଖରେ ଭରିଗଲା। When the storm had passed, ଯେତେବେଳେ ଷ୍ଟର୍ମ ମାନେ ସେଇ ଝଡ଼ଟି ଚାଲିଗଲା, he stood in the middle of the field. ସେ କ୍ଷେତର ମଝି ଭାଗରେ ଛିଡ଼ା ହେଲା, and said his sons, ଏବଂ ତାଙ୍କର ପୁଅମାନଙ୍କୁ କହିଲା, "A plague of locust would have left more than this." ଯଦି ଏକ ପଙ୍ଗପାଳ ଦଳ ହୁଏତ ଆସିଥାନ୍ତେ, ତାହେଲେ ଏପରି ଏଇ ଫସଲରୁ ମଧ୍ୟ କିଛି ଛାଡ଼ି ଦେଇକି ଯାଇଥାନ୍ତେ। ଅର୍ଥାତ୍ ତାହେଲେ ସେଇ ଯେଉଁ ଆସିଥିଲା ଷ୍ଟର୍ମ, ସେ ବହୁତ କିଛି କ୍ଷତି କରିଦେଇକି ପଳେଇଥିଲା। ସେଥିପାଇଁ ସେ କହୁଛି କି ସେଇ ଆମର ଲେଞ୍ଚ, ସେ ଫାର୍ମାର ଜଣକ, ସେ କହୁଛି ଯଦି ପଙ୍ଗପାଳ ଦଳ ଆସିଥାନ୍ତେ, ତାହେଲେ ମଧ୍ୟ କିଛି ଛାଡ଼ି ଦେଇଥାନ୍ତେ। The hail has left nothing. କିନ୍ତୁ ଏଇ ହେଲ୍ ବା ଏଇ କୁଆପଥର କିଛି ରଖିନାହିଁ। This year we will have no corn. ଏଇ ବର୍ଷ ଆମେ ଆଦୌ ଶସ୍ୟ ପାଇବା ନାହିଁ। That night was a sorrowful one. ତାହା ଏକ ଦୁଃଖଦ ରାତି ଥିଲା। All our work for nothing. ଆମର ସମସ୍ତ କାର୍ଯ୍ୟ ବେକାର ହେଇଗଲା। There is no one who can help us. କେହି ହେଲେ ମାନେ କେହି ନାହାନ୍ତି ଯେ ଆମକୁ ସାହାଯ୍ୟ କରିପାରିବେ। There is no one who can help us. We all go hungry this year. ଆମେମାନେ ଏ ବର୍ଷ ସମସ୍ତେ ଭୋକିଲା ରହିବା। But in the hearts of all who lived in that solitary house in the middle of the valley, there was a single hope, help from God. କିନ୍ତୁ ସେଇ ଭ୍ୟାଲିରେ, କିନ୍ତୁ ସେଇ ଉପତ୍ୟକା ମଝିରେ ଏକୁଟିଆ ଘରେ ରହୁଥିବା ଲୋକମାନଙ୍କ ମନରେ ଏକମାତ୍ର ଆଶା ରହିଲା ବା ଏକମାତ୍ର ଆଶା ଥିଲା ଯେ ଭଗବାନଙ୍କ ଠାରୁ ସାହାଯ୍ୟ। Don't be upset, don't be so upset, even though it seems like a total loss. Remember, no one dies of hunger. ବ୍ୟଥିତ ବା ବିଚଳିତ ହୁଅ ନାହିଁ। Don't be upset, ବିଚଳିତ ହୁଅ ନାହିଁ। Even though this seems like a total loss, ଯଦିଓ ଜଣାପଡ଼ୁଥିଲା ଏହା ସମ୍ପୂର୍ଣ୍ଣ କ୍ଷତି ଭଳି। Remember, no one dies of hunger. ମନେ ରଖ, କେହି କ୍ଷୁଧା ବା ଭୋକରେ ମରନ୍ତି ନାହିଁ। That's what they say, no one dies of hunger. ଯେଉଁଟାକି ଲୋକମାନେ କୁହନ୍ତି, no one dies of hunger, କେହି ହେଲେ କେହି ଭୋକରେ ମରନ୍ତି ନାହିଁ। All through the night, Lencho thought only of one hope, the help of God, whose eyes, as he had been instructed, see everything, even what is deep in one's conscience. Conscience means ବିବେକ। ତ ରାତି ସାରା ଲେଞ୍ଚ ଗୋଟିଏ କଥା ହିଁ ଭାବୁଥିଲା, କେବଳ ଭଗବାନଙ୍କ ଠାରୁ ସାହାଯ୍ୟ ପ୍ରାପ୍ତି, ଯାହାଙ୍କର ଆଖି, ମାନେ ଗଡଙ୍କର ଆଖି କଥା କୁହାଯାଉଛି, ଭଗବାନଙ୍କର ଆଖି ବା ଭଗବାନ ସେ ସବୁ କିଛି ଦେଖିପାରନ୍ତି। ଲେଞ୍ଚକୁ ପୂର୍ବରୁ ଶିକ୍ଷା ପ୍ରାପ୍ତ କରିଥିଲା ଯେ ଭଗବାନ ସବୁ କିଛି ଦେଖିପାରନ୍ତି ଏବଂ ସେ ମଣିଷର ବିବେକରେ କ'ଣ ସବୁ ଚାଲୁଛି, ବିବେକର ଗଭୀରତାରେ ମଧ୍ୟ ସବୁ କିଛି ସେ ଜାଣିପାରନ୍ତି। ଅର୍ଥାତ୍ ମଣିଷର ବିବେକକୁ ମଧ୍ୟ ସେ କ'ଣ କରିପାରନ୍ତି ନା ପଢ଼ିପାରନ୍ତି। ତେଣୁ ଲେଞ୍ଚ ଭାବୁଥିଲା ଯେ ସେ ଯାହା ଚିନ୍ତା କରିଛି, ତାହାକୁ ଭଗବାନ ଜାଣିପାରୁଛନ୍ତି। କିନ୍ତୁ